ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଦି ଥାଉଛି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲେ କେଁ କେଁ ହେଉଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ଆଉ ସାଙ୍ଗମାନେ, ପଖାଳ ଦିବସର ବ୍ଲଗ୍ଟା ଦେଖିକିରି କେମିତି ଲାଗିଲା କମେଣ୍ଟରେ ଟିକେ ଜଣାନ୍ତୁ ହେଲା। ତାପରେ ଆଜି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି, କିଛି ବ୍ଲଗ୍ କରିନଥିଲି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ବ୍ରେକଫାଷ୍ଟ ସବୁ ସରିଲା। ଏବେ ଆଜି ଟିକେ ମାଛ ଛେଚଡ଼ା, ଯେମିତି କହିଥିଲି ସବୁ ଜିନିଷ ରଖିଥିଲି, ଟିକେ ଛେଚଡ଼ା ହେବ ବୋଲିକିରି। ଆଉ ଏବେ ସକାଳୁ ସିମୁ ଯାଉଛି ବୋଉ ପାଖକୁ, ବଡ଼ ମାମୁଁ ଘରୁ ତାର ଯାଉଛି ହେଲା। ତ ସିଏ ଯାଉଛି, ଦେଖିବା।
ନା ସାଙ୍ଗ କହୁନାହାନ୍ତି।
ଆସିଲା ବୁକ୍ କଲୁ? କ'ଣ ରାପିଡ଼ୋ?
Yeah, bye.
Bye. ସେ ଯାଉଛି ରାପିଡ଼ୋରେ ଆଇ ପାଖକୁ, ଯେହେତୁ ବାଇକ୍ ଆମକୁ ଦରକାର। ତ ସିମୁ ତ ପଳେଇଲା। ଆଉ ଏବେ ଯାଇକି ଆମେ ହବି ଆଉ ମୁଁ ଟିକେ ପରିବା ମଧ୍ୟ ଧରି ଆସିଲୁ। ଦେଖାଉଛି ଚାଲନ୍ତୁ କ'ଣ କ'ଣ ପରିବା ଆଣିଛି। ଆଉ ପରିବା କାଟିବା, ବସେଇବା ତରକାରୀ। ସେ ଇଆଡ଼େ ଆସିବ ବୋଲି କହୁଛି। ଦେଖନ୍ତୁ, ପରିବାରେ ଅଣା ହେଇଛି ଆଜି ପଣସ, ଫୁଲକୋବି, ପରିବାରେ ଅଣା ହେଇଛି ଫୁଲକୋବି, ଅଲଡ଼ି, ଅଲଡ଼ି ଝୁଡ଼ୁଙ୍ଗ। କିଏ ଅଲଡ଼ି କହୁଛନ୍ତି, କିଏ ଝୁଡ଼ୁଙ୍ଗ କହୁଛନ୍ତି, କିଏ ବରବଟି କହୁଛନ୍ତି ହେଲା। ଆମେ ୟାକୁ ଅଲଡ଼ି କହୁଛୁ। ଆଉ ଏଇଟା ହେଉଛି କଟିକି ପୋଟଲ। ଏ ବର୍ଷର ପ୍ରଥମ କଟିକି ପୋଟଲ ଅଣା ହେଇଛି। ଏବେ ଅଛି କିଲୋ 100 ଟଙ୍କା। ଆଗରୁ ଅଧିକ ଥିଲା ବୋଧେ, ଏବେ 100 ଟଙ୍କା ହେଇଯାଇଛି। ଆଉ କିଛି ଦିନ ଗଲେ ଭାସିବ। ଆଉ ଏଇଟା ହେଉଛି ପଣସ। ପଣସ କିଲୋ 60 ଟଙ୍କା। ଫୁଲକୋବି ଭଲ ଫୁଲକୋବିଟା ଥିଲା ତ, ଫ୍ରେଶ୍ କୋବିଟା ଛୋଟ ଛୋଟ ହେଇଛି, ବଢ଼ିଆ ଅଛି। ଏଇଟା ହେଉଛି 40 ଟଙ୍କା। ତ ଏତିକି ପରିବା ଆଜି ଆସିଲା। ପରିବାର ରେଟ୍ଟା ମୁଁ କହିଲି ସାଙ୍ଗ, ତୋରଡ଼ା ହେଉଛି 60 ଟଙ୍କା, ଘିଅ ତୋରଡ଼ାଟା, ଭଲ ତୋରଡ଼ାଟା। ଏତିକି ପରିବା ଆଣିଛି ସାଙ୍ଗମାନେ। ଆଉ ରେଟ୍ କୋଉପଟେ କେମିତି ଅଛି କହିବେ ହେଲା। ସାରୁ ଆଉ ମନେ ପଡ଼ିଲାନି ଆଣିବା ପାଇଁ, ଆମେ ପଳେଇ ଆସିଲୁ ପରିବା ଏତିକି ଧରିକି। ଆସିଲା ପରେ ମନେ ପଡ଼ିଲା ଆମେ ସାରୁ ଆଣିବାକୁ ଯାଇଥିଲୁ, ସାରୁ ଆଣିଲୁ। ହଉ, ଚଣା ଯାଇ, ବାଇଗଣ, ଆଳୁ, ପଣସ ଆଉ ଅଲଡ଼ି ପକେଇ ଛେଚଡ଼ା କରିଦା। ଆଉ ସାରୁ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, ଆଉ ଅଣା ତ ହେଲାନି। ଆଉ ଚାଲ ସାଙ୍ଗମାନେ, ଦେଖନ୍ତୁ ଦୁଇଟା ପାର୍ସଲ ଆସିଲା ଏବେ। ଦେଖିବା ପାର୍ସଲରେ କ'ଣ ଅଛି, କାହା ପାଇଁ ଅଛି ଜିନିଷ, ଆଉ ସେ ଜଣକଟା କିଏ, ତାଙ୍କ ସାଙ୍ଗରେ ଆପଣମାନଙ୍କୁ ମିଶେଇନି ମୁଁ। ସାଙ୍ଗମାନେ, ଆମ ଘରକୁ ଅଲରେଡ଼ି ପଳେଇ ଆସିଲେଣି। ଆଉ ଘରକୁ କିଏ ଆସିଲେଣି? ଆମର ନନ୍ହା ସା ବଚ୍ଚା। ଆପଣମାନେ ଏସବୁ ଦେଖିକି ଜାଣିପାରୁଥିବେ ନାଇଁ କି? ତ ତାଙ୍କେ ତ ଆସିଲେଣି ଘରକୁ, ଅଛନ୍ତି। ତାଙ୍କୁ ମୁଁ ଦେଖେଇନି, ଦେଖେଇବି ଗୋଟେ ସାଙ୍ଗରେ। କିନ୍ତୁ ତାଙ୍କ ଜିନିଷ ଗୁଡ଼ାକ ଦେଖନ୍ତୁ କ'ଣ କ'ଣ ଆସିଛି। ଯେହେତୁ ମଶା ବ୍ରହ୍ମପୁରରେ ପ୍ରବଳ, ତ କ୍ୟୁଟ୍ ସା ମଶା ବେଡ଼୍ ଦେଖନ୍ତୁ, ବଢ଼ିଆ ହେଇଛି ବେଡ଼୍। ବଢ଼ିଆ ହେଇଛି ଦେଖନ୍ତୁ ମଶା ବେଡ଼୍ଟା। ଆଉ ଏଇଟା ହେଇଛି ତାଙ୍କର ଡ୍ରେସ୍ ଗୋଟେ।
ଏଇଟା ହେଉଛି ତାଙ୍କର ନାଇଟ୍ ସୁଟ୍ ହେଲା, ରାତିରେ ପିନ୍ଧିବା ପାଇଁ ହେଇଛି ଏଇଟା। ଆଉ ଏଇଟା ଗୋଟେ ଟୋପି। ଆଉ ଏଇଟା ମାଳି ଦୁଇଟା ଅଛି, ଦୁଇଟା ମାଳି ଅଛି, ଟୋପି ଅଛି। ଆଉ ମୋତେ ଯିଏ କାହ୍ନାକୁ ଆଣି ଜାଣିପାରିଥିବେ ତ, ଏସବୁ ଜିନିଷ ଦେଖିକିରି ଆମର କାହ୍ନା ଘରକୁ ପଳେଇ ଆସିଛନ୍ତି। ମୋତେ ଯିଏ କାହ୍ନାକୁ ଦେଇଛନ୍ତି, ତାଙ୍କେ ବି ତାର ସବୁ ଜିନିଷ ଟିକେ ଟିକେ ଦେଇଛନ୍ତି, ସେଗୁଡ଼ା ବି ଦେଖେଇବି। କିନ୍ତୁ ଏଇଟା ପୁରା ତାର ମାନେ କମ୍ବୋଟା ଥିଲା ତ ମୁଁ ଗୋଟେ ମଗେଇଦେଲି ପୁରା କମ୍ ପ୍ରାଇସ୍ରେ, ବଢ଼ିଆ। ଏଇଟା ଗୋଟେ ତାଙ୍କର ଡେଲି ୟୁଜ୍ ଡ୍ରେସ୍। ଏଇଟା ଆଉ ଫିଟୁନି ସାଙ୍ଗମାନେ, ମୁଁ ଦେଖିଦିଅନ୍ତୁ। ଏଇଟା ଫୁଲ୍ ପ୍ୟାଣ୍ଟ କିଛି ଅଛି। ଏଇଟା ଗୋଟେ ଡେଲି ୟୁଜ୍ ଡ୍ରେସ୍, ସେଇଟା ଗୋଟେ ଡେଲି ୟୁଜ୍ ଡ୍ରେସ୍, ଆଉ ଏଇଟା ତାଙ୍କର ପାର୍ଟି ୱିୟର୍ ଡ୍ରେସ୍ ସାଙ୍ଗମାନେ, ପାର୍ଟି ୱିୟର୍ ଡ୍ରେସ୍। ଏଇଟା ବହୁତ କମ୍ ପ୍ରାଇସ୍ରେ ସାଙ୍ଗମାନେ ଏସବୁ ମୋତେ ମିଳିଗଲା, ତ ସବୁ ଆଣିଦେଇଛି। ଦେଖନ୍ତୁ କେତେଟା, 2, 3, 4, 5, 6, 6 ହଳ ଡ୍ରେସ୍। ଆଉ ଏଇଟା ଗୋଟେ ତାଙ୍କର ବେଡ଼୍। ତାଙ୍କର ବେଡ଼ସିଟ୍, ପିଲୋ ଏସବୁ ହେଲା। ଏ ପୁରା କମ୍ବୋଟା ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ହେଲା, ବହୁତ କମ୍ ପ୍ରାଇସ୍ରେ ଏ ସବୁ ଜିନିଷ ଗୁଡ଼ାକ ମିଳୁଛି। ଏଇଟା ଗୋଟେ ବଇଁଶୀ ମୋତେ ଗିଫ୍ଟ କରିଛନ୍ତି ଯେଉଁ, ତାଙ୍କେ ବି ଦେଇଛନ୍ତି ବଂଶୀ। ଆଉ ଗୋଟେ ଏଇଟା ହେଲା ବଂଶୀ ମଧ୍ୟ ହେଲା। ତ ଏତିକି ହେଲା ଗୋଟେ କମ୍ବୋ, ଏ ସବୁ ଯାକ ପୁରା କମ୍ ପ୍ରାଇସ୍ରେ ମିଳୁଛି ହେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସିଛି ପାର୍ସଲ। କାହ୍ନାଙ୍କର ମର୍ଜି ହେଲେ ସେ ଘରକୁ ନିଶ୍ଚୟ ଆସିବେ ସାଙ୍ଗମାନେ। ଏଇଟା ମୁଁ କିଛି ଅନୁଭୂତି ମୁଁ ଜାଣିଛି ହେଲା। ଆଉ ସେ ତ ପଳେଇ ଆସିଛନ୍ତି ଘରକୁ, କିନ୍ତୁ ତାଙ୍କର ଆହୁରି ଇଚ୍ଛା ହେଇନି, ତାଙ୍କୁ ଆହୁରି ଠାକୁର ଘରେ ରଖା ହେଇନି ହେଲା। ରଖିବା, ସେଇଟା ବି ବହୁତ ଜଲ୍ଦି ରଖିଦେବା।
2,000 years later.
ଏଇଟା କ'ଣ ହେଇଥିବ ସାଙ୍ଗମାନେ କୁହନ୍ତୁ? ଏଇଟା ହେଉଛି କାହ୍ନାର ବେଡ୍। ରାଧେ ରାଧେ ଲେଖା ହେଇଛି। ଏଇଟାକୁ ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖେଇବି ତାର ସବୁ। ମୁଁ ତ କରିପାରିବିନି, ହବି କରି ତାର ନଟୁ ବୋଲ୍ଟ ସବୁ ପଳେଇ ଆସିଛି। ଏଇଟା ହବି କରିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆସିଛନ୍ତି ଆମର କ୍ୟୁଟୁସା କାହ୍ନା। ଏଇଟା ହେଉଛନ୍ତି ମାଇଁ ଯାଇଥିଲେ ବୃନ୍ଦାବନ, ଆମର ମାଇଁ ଯାଇଥିଲେ ତ ଆଣିଦେଇଛନ୍ତି କାହ୍ନା, ବୃନ୍ଦାବନରୁ କାହ୍ନା ଆଣିଦେଇଛନ୍ତି। ମୁଁ ଏମିତି କହିଥିଲି କାହ୍ନା ଗୋଟେ ଖୁସିରେ ଏମିତି କହିଥିଲି ତ ମାଇଁ ଆଣିଦେଇଛନ୍ତି। ଆଉ କାହ୍ନାର ଜିନିଷ ବି ମାଇଁ ଆଣିଛନ୍ତି ହେଲା। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍, ଆଉ ଏଇଠି ସବୁ ଅଛି ତାଙ୍କର ବଂଶୀ, କାନର ଆଉ ମୁକୁଟ, ଚୁଡ଼ି ସବୁ ଅଛି, ମାଳି ସବୁ ଅଛି। ଆଉ ଏଇଟାରେ ଅଛି ଚୁଟି ମଧ୍ୟ ଅଛି। ସବୁ ମୁଁ କାହ୍ନାକୁ ମେକଓଭର କରିକିରି ତାଙ୍କୁ ଠାକୁର ଘରେ ରଖିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ ହେଲା। ରଖିବି ଆମର କାହ୍ନା। କାହ୍ନା, କାହ୍ନା ଆସିଛନ୍ତି ବହୁତ ଦିନ। ମୁଁ ବହୁତ ଦିନ ଆଗରୁ ମଧ୍ୟ କେବେଠୁ ଭାବୁଥିଲି କାହ୍ନା ଗୋଟେ ଇଚ୍ଛା ହେଉଛି। ଏବେ ସନ୍ଧ୍ୟା ସମୟ ହେଇଗଲା। ଆଉ ଦେଖନ୍ତୁ, ମୋ ଗେଲି ଆଜି କେତେ ସୁନ୍ଦର ବସିକି କାମ କରିଦେଉଛି। କ'ଣ କରୁଛୁ ମାମା?
ଚଉଥୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇଠି ଦେଖନ୍ତୁ, କେତେ ଲୁଗା ଚଉତି ଦେଲାଣି। ମୋର ତୋର ସବୁ ଅଲଗା ଅଲଗା କରିଦେ।
ତମର ମୁଁ ଚଉଥିଲି ତ।
ଓ।
ମୋ ନିଜର ମୁଁ ଏତିକି ଚଉଥୁଛି, ବଡ଼ କଥା।
ହଉ, ତୋର ତୁ ଚଉତି ଦେ। ତ ସାଙ୍ଗମାନେ, ଏଠି ଝିଅ ଚଉତୁଛି ଆଉ ଏଠି ପାପା ବସିକି ତାର ଖାଉଛନ୍ତି ଚାଏ ବିସ୍କେଟ୍।
ଜୟ ଜଗନ୍ନାଥ ସାଙ୍ଗମାନେ।
ଚାଏ ବିସ୍କେଟ୍ ଖାଉଛନ୍ତି ଏଠି ଟିଭି ଦେଖି ଦେଖିକିରି। କାର ବ୍ଲଗ୍ ଦେଖୁଛୁ?
କୁକୁଡ଼ା ଇନସାନ।
ବ୍ଲଗ୍ ଦେଖିକିରି ଏଇଠି ସିଏ ଚଉତି ଦେଉଛି। ଆଉ କାଲି ଯେହେତୁ ତୃତୀୟ ପାଳି ମଙ୍ଗଳବାର, ତ ଏବେ ସବୁ ଟିକେ ଘର ଫର ପୋଛାପୋଛି କରିକିରି କାଲି ପାଇଁ ଟିକେ ପ୍ରିପେୟାର କରିବା। ଆଉ ମୁଁ ବି ଯାଇକି ଦୁବ ଟିକେ ଧରି ପଳେଇ ଆସିଲି। ଆଉ ଏତିକି ଅଛି ମୋର ଆହୁରି ଡ୍ରେସ୍। ଆଉ ଏ ପିଲାଟାକୁ ଦେଖନ୍ତୁ।
ଗୋଡ଼ ଆଡ଼େ ବସିକି।
ଏ ପିଲାଟା ମୋର ଗୋଡ଼ ବସିକି ଚାଟି ଦେଉଛି ଗନ୍ଧିଆ।
ହେରୁ ଇଆଡ଼ା।
ଆଉ ଏଠି ଚାଏ।
ଚେରୁ ଇଆଡ଼େ।
ଚା ଟିକେ ପିଇବ। ମୁଁ କହିଲି ଠିକ୍ ଅଛି, ବିସ୍କେଟ୍ ଟିକେ ମଡ଼େଇ ଖାଇଦେବା ଆଉ।
ମୋର କଫି ନାହିଁ, ନହେଲେ ମୁଁ କଫି କରିଥାନ୍ତି।
ଆ ମୋ ସାଙ୍ଗରେ ଖାଇଦେବୁ। ଏଇଟା ଖାଇଦେବା ମିଶିକିରି ଚାଏ।
ବିସ୍କୁଟ ମଡ଼େଇ ଖାଇଦେବା।
ଚାଏ ବିସ୍କେଟ୍ ଖାଇବା, ଚାଏ ବିସ୍କେଟ୍।
କୁଆଡ଼େ ଦେଖୁଛ ତମେ? ଦିଅ ଦିଅ ଦିଅ, ସିଆଡ଼େ ଦେଖୁ। ଦେଖ ଆଡ଼ି ଦେଖ, ଇନ୍ ଧରିଥିବ। ନାଇଁ ନାଇଁ, କି ମୁଁ ହେଲେ ଭୁଲିଲି। ହଁ, ଇନ୍ଦିଆ ଧରିଥିବ, ତାପରେ ଇନ୍ତି ବୁଲେଇ ଦବ। ଇନ୍ ଧରିଥିବ, ଇନ୍ ଧରିଥିବ, ଦି ହାତ ଲଗେଇବାକୁ ପଡ଼ିବ। ଇନ୍ ଧରିଥିବ, ଇନ୍ତି ବୁଲେଇ ଦବ। ଇନ୍ ଧରିଥିବ, ଇନ୍ତି ବୁଲେଇ ଦବ। ହେଲା।
ଭୋକ ଟିକେ ଲାଗିଲା ତ।
ନହେଲେ ବି ତମେ ଇନ୍ ଦେଲେ ବୁଲେଇ ପାରିବ। ଇନ୍ତି ବୁଲେଇ
ହବି କହିଲେ ଚା ପିଇବ ଗେଲି।
ବସେ। ବସେ।
ଚା ଟିକେ ବିସ୍କେଟ୍ ଟିକେ ଖାଇବା ଆଉ।
ବସେ, ବସିଲୁ।
ଚା ମୁଁ ପିଉନି, ହବି ଏଇଟା ମୋତେ ଅଭ୍ୟାସ କରାଉଛି।
ମୁଁ ବରାତ ମାଗୁଛି, କିଏ ଚା ପିଏ ପଚାରୁଛି।
ମତେ ପଚାରିଲା ଆଜି।
ମୋର ଭାଗ ମିଶି ଯାଉଛନ୍ତି।
ମତେ ପଚାରିଲା।
ଏତ ଚା ପିଇଦବ କଣ ମାମା?
ବି ବିସ୍କେଟ୍ ଟିକେ
ଓକେ, ମତେ କପରେ ନା।
ବସେ।
ହଉ।
କିଏ?
ତ ଖାଅ।
ହେଲା ହେଲା, ଚିକେନ ବଇଛି ତା ତୁ ତା ତା ତୁ।
5:35 ଆସି ମୁଁ 6ଟା ବେଳୁ ଆସିବାକୁ କହିଥିଲି। 5ଟା ବେଳୁ କ୍ଲାସ୍ ସରିବ, 5:15 କି 5ଟା ଏମିତି ବେଳକୁ। ତାପରେ ଆସିଲା ବେଳକୁ ହେଇଯିବ 6ଟା। ସେ ବସ୍ରେ ଆସୁଛି, ସେଠି ଛକରେ ଓହ୍ଲେଇ ଚାଲିକି 6ଟା।
6ଟା ଯାଅ।
6:15 ହବ। 6:15 ହବ, କାହିଁକିନା ବସ୍ ତାଙ୍କର 5ଟା ଅଧକୁ ବାହାରୁଛି।
ପଡ଼ିଯିବ ବୋଲେ କୋଉଠି ଟ୍ରାଫିକ ପଡ଼ିଯିବ ବୋଲେ ସେତେବେଳେ ଗହଳି ଟାଇମ୍।
ହୁଁ। ତାପରେ ବାହାରିଯିବେ 6ଟା 5ଟା ଅଧକୁ ତ ଏବେ ବାହାରିଥିବ ତାଙ୍କର।
8:15କୁ କ୍ଲାସ୍ ଥିଲା ତ, 8:15କୁ କ୍ଲାସ୍ ନା, 8:15କୁ ଘରୁ ଗଲା। 9ଟା 2 କେତେ 9:15କୁ କ୍ଲାସ୍ ଥିଲା।
କି
ସେରୁ ପାଠ ପଢ଼ିବାକୁ ଯିବୁ? ସେରୁ କୋଉ ସ୍କୁଲରେ ଜଏନ୍ ହବୁ ତୁ? ଆଁ?
ତ ସେରୁ ସ୍କୁଲ ପଳେଇଲା ହେଲେ ଘରଟା ପୁରା ନିଛାଟିଆ ହେଇଯିବନି।
ସେଥିପାଇଁ ତା ମାଷ୍ଟର ଯାହା ଆସିକି ଡାକୁଥିଲେ, ମୁଁ ଛାଡ଼ିନି।
ହୁଁ, ଛାଡ଼ନୁ ଛାଡ଼ନୁ, ମୋ ପିଲା ଛାଡ଼ନୁ।
ସେରୁ ଗଲା ସ୍କୁଲ। ସେରୁ ଟିଚର ମାନେ ସବୁ ଆସିକି ଡାକୁଥିଲେ।
ଏଇଟା ନେବ ଟିଫିନ ତୁ?
ନାଇଁ, ସାରୁ ପାଇଁ ଆଉ ଗୋଟେ ଯୋଉ ଛୋଟ ଟିଫିନଟା ସେଇଟା ଦେଇଦା।
ଏ ବ୍ୟାଗରେ ପଳା, ମମିର ବ୍ୟାଗ ଏଇଟା ବେକରେ ଗଳି ଯିବା।
ମୁଁ କହିଲି ନାଇଁ ନାଇଁ, ଆମ ସେରୁ ନିଅନ।
ନାଇଁ, ମୋର ସେ ଯୋଉ କୁଣ୍ଢେଇ ବ୍ୟାଗଟା।
ନହେଲେ ଯାଇଥାନ୍ତା।
କୁଣ୍ଡେଇ ବ୍ୟାଗଟା ନେବୁ କି?
ହଁ, ମୋର ଯୋଉ ସେ ପିଲା କୁଣ୍ଢେଇ ବ୍ୟାଗଟା, ସେଇଟା ନବ। ବର୍ଷକର ଛୁଆ ହେଲାଣି, ତାକୁ ସ୍କୁଲ ଛାଡ଼ିବାର ଅଛି ନା ଆଉ।
ପାଠ ପଢ଼ିବୁ ନା?
ସାରୁ କ ଅ ଆ ଏ ବି।
ସେ ଅ ଆ ପଢ଼ିବନି ତ।
ଆଉ କ'ଣ ପଢ଼ିବ?
ଡାଇରେକ୍ଟ।
ବିକମ୍, ବିକମ୍ ଡାଇରେକ୍ଟ।
ଚାଇନିଜ ଭାଷା କହିବ।
ତା ପାଠ ତ ମୁଁ ବୁଝିପାରିବିନି।
ଚାଇନିଜ ଭାଷା କହିବ ସେ। ବାସ୍ ଶୋଇଲା।
ହଉ, ମୁଁ ହେଲେ ଖାଇବାକୁ।
ଆ।
ହୁଁ, ଚା। ମାମା, କ'ଣ କରୁଛ?
ଘର କହୁଥିଲ ମା, କାଲି ମଙ୍ଗଳବାର ନା।
ଓହୋ।
କାଲି ପୂଜାପୂଜି ହବ। କୁଆଡ଼େ ଦେଖୁ ଦେଖୁ ଥାର୍ଡ ପାଳି ମଙ୍ଗଳବାର କାଲି ଦିଟା ସରିଗଲା।
ହୁଁ ହୁଁ
ଥାର୍ଡ ପାଳି ମଙ୍ଗଳବାର।
ହଉ ହଉ।
ଫାଷ୍ଟରେ।
ହଉ, ମାର ତ ମଙ୍ଗଳବାର କ'ଣ ଚାରି ପାଳି ଏକା ମଙ୍ଗଳବାର ନା କ'ଣ? ମାର ତ ସବୁ ମଙ୍ଗଳବାର ନା।
ସବୁ ମଙ୍ଗଳବାର ଯେ, ଏବେ ଏ ମଙ୍ଗଳବାର ଯାକ ଟିକେ ଖାସ ଆଉ ଚୈତ୍ର ମାସ, ଆଶ୍ୱିନ ମାସ।
କାଇଁ ଟିକେ କହିଦିଅ, ମୁଁ ଗୋଟେ ଦେଖେ କି।
ଚୈତ୍ର ମାସ ଆଉ ଆଶ୍ୱିନ ମାସ ଟିକେ ଖାସ। ଆଉ ଚୁଲି ଫୁଲି ସବୁ ପୋଛା ପୋଛି କରି ଲାଷ୍ଟରେ ବସି ଆମର ମକା ସିଝା, ସୁଇଟ୍ କର୍ନ, ତ ସେଇଟାକୁ ଖିଆ ହବ। ଧୁଆ ଧୁଇ ସରିଲେ ହେଲା।
ହଉ ହେ।
ସିଆଡ଼େ ପୋଛା ପୋଛି ସରିଛି, ରନ୍ଧାଟା ଧୋଇଦେବା। ବାସନ ଆହୁରି ପଡ଼ିଛି ସିଙ୍କରେ, ମାଜିନି। ମୁଁ କହିଲି ଫାଷ୍ଟରେ ଧୋଇଦିଏ, ଧୋଇଦେଲା ପରେ ଶୁଖିବ, ଶୁଖିଲା ପରେ ଏଇ କରିବି। ଆଉ ଗୋଟେ ଗୋଟେ ଚାଲିଛି ସାଙ୍ଗମାନେ। ଆଉ ବେଳ ଘରେ ସବୁ ଯାଇକି ଦୁବ ଆଉ ସବୁ ଆଣିକି ରଖିଦେଇଛି ହେଲା। ଚୁଲିରେ ଆହୁରି କ୍ଲିନ୍ ହବ ବା ରସ ଫସ ସବୁ ମଜା ହେଇକିରି ପୁରା କ୍ଲିନ୍ ହବ ଆଜି ହେଲା। ସବୁଦିନ ତ ହଉଛି, ଆଜି ଆଉ ଟିକେ ଆଉ କାଲି ସକାଳୁ ଉଠିଲେ ଠାକୁରାଣୀ ମନ୍ଦିରକୁ ଯିବି।
ସବୁ ହବ।
କ'ଣ କହିଲୁ ନା?
ସବୁ ହବ, ଗୋଟେ ଗୋଟେ କାମ ସବୁ ହବ ଆଉ।
ଗୋଟେ ଗୋଟେ କାମ ହବ। ଆଉ ଏବେ ମକାଟା ହୁଇସିଲ ଗଲା ପରେ ପିଲାମାନେ ସବୁ ଖାଇବେ। ମୁଁ ବି ଖାଇବି।
ପିଲା ଖାଇବନି, ମୁଁ ଖାଇବି। ମାନେ ବଡ଼ ପିଲା ଖାଇବନି, ସାନ ପିଲା ଖାଇବ।
ଆଉ ସିନୁ ବଡ଼ ପିଲା ଖାଇବନି, ବଡ଼ ପିଲା ପଳେଇଲାଣି ଶୋଇବା ପାଇଁ।
ୟେସ୍।
ରାତି ହେଲାଣି ନା।
ତ ଚାଲନ୍ତୁ।
ତ ଇଆଡ଼ୁ ସବୁ ଧୋଇଦେବା।
ମୁଁ ବୋଲେ ସାଙ୍ଗମାନେ, ମୋର ସ୍କୁଲ ଛୁଟି ଅଛି, ସେଥିପାଇଁ ମୋର ରାତି ହେଲେ ବି କିଛି ଟେନସନ୍ ନାହିଁ। ତ ବଡ଼ ପିଲାର ସିଏ ସକାଳୁ ଯିବ, ସେ ବଡ଼ ପିଲା ଶୋଇବାକୁ ପଳେଇଲାଣି ନାଇଁ ମମି?
ପଳେଇଲା। ଏଇଟା ଦେଖନ୍ତୁ ଆଳୁ, ଆଳୁ ଏତିକି ଆମର ଅଣା ହେଇଯାଇଛି।
ହଉ।
ଏତିକି ଆଳୁ ହଉଛି 2 କିଲୋ, 2 କିଲୋକୁ 30 ଟଙ୍କା ହେଲା। ଆଉ ଶସ୍ତା ଅଛି ନା ନୂଆ ଆଳୁ।
ଦେଖନ୍ତୁ। ଦେଖନ୍ତୁ, ସବୁ ଧୁଆ ହେଇଗଲାଣି, ମାନେ ଧୁଆ ହେଇଗଲାଣି ବୋଲେ ଏତିକି ଏତିକି ଧୁଆ ହେଇଗଲାଣି ଆଉ ହେଲା। ହଉ, ମକା ଖାଇଲା ଆଡ଼ୁ ମିଶିବା ସାଙ୍ଗମାନେ।
ତ ଆଜିର ବ୍ଲଗଟା ମକା ଖାଇଲା ବେଳୁ ଏଣ୍ଡ କରିବା ସାଙ୍ଗମାନେ।
ମକା ଖାଇଲା ବେଳୁ end
ମୁଁ ଟିକେ ଧୋଇ ଦଉଛି। ତାପରେ ମିଶୁଛି ଆପଣମାନଙ୍କ ସାଙ୍ଗରେ।
ଓକେ। ଆଉ ସାଙ୍ଗମାନେ, ଏବେ ହେଇଗଲାଣି, ମାନେ ମକା ହେଲାଣି ନାଇଁ ଦେଖିବା ଚାଲନ୍ତୁ। ମମି ଏବେ କ'ଣ କରୁଛନ୍ତି ଆଉ ମକା ହେଲାଣି ନାଇଁ ଦେଖିବା। ହେଲା ଏବେ ମକା ହଳି ହେଇଗଲାଣି।
ହଁ, ମକା ତୋ ପାଇଁ କାଢିକି ରଖିଛି, ଥଣ୍ଡା ହବ।
ଏଟା ମୋର।
ବଡ଼ଟା ତୋ ପାଇଁ ରଖିଛି। ଏଟା ମାଜି ତ ପ୍ରେସରଟା। ବାପା ଏବେ ଖାଇବେ ପରା, ଏବେ ପଚାରେ।
ହଁ, ଖାଇଏ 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 କହିଲେ।
ଯା, ମୁଁ ସବୁ ପଛେ ସବୁ ମଜାମଜି କଲା ପରେ ଖାଇ। ତୋର ଥଣ୍ଡା ହେଇଯାଇଛି, କେତେବେଳୁ କାଢି ଦେଇଛି ନା। ତୁ ଖାଇକିରି କହ କେତିକି ସିଝିଛି। ଆଉ ସାଙ୍ଗମାନେ, ଆହୁରି ମୋର ତ ଏବେ ସବୁ ମଜାମଜି ସରିଲା, ଆଉ ଗୋଟେ ହିଁ ପ୍ରେସର ଅଛି। ଆଉ ଏଗୁଡ଼ା ଟିକେ ପୋଛାପୋଛି କରିବି, ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ଟିକେ ହେବି, ତାପରେ ମକା ଖାଇବି, ତାପରେ ଶୋଇବି। ଆଉ ସକାଳୁ ଉଠିଲେ କାଲିକି ମଙ୍ଗଳବାର ପୂଜା କରିବା, ଥାର୍ଡ଼ ପାଳି ମଙ୍ଗଳବାର। ତ ଟିଲ୍ ଦେନ୍ ଆଜି ଟିକେ ଟିକେ କ'ଣ କ'ଣ ବ୍ଲଗ୍ ସୁଟ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଗୋଟେ ଦେବେ, ତାହେଲେ ମୋତେ ମୋଟିଭେସନ୍ ମିଳିବ ଯେ ମୁଁ ଆଉ ଭଲ ଭଲ ବ୍ଲଗ୍ ସବୁ ଆଣିପାରିବି। କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ବି କୁହନ୍ତୁ। ଆଉ ଜଲ୍ଦି ଜଲ୍ଦି ବ୍ଲଗ୍କୁ, ମୋର ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ, ମୋର ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ହେଲା। ଆଉ ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ସୁଟ୍ କରିଥାଉଛି। ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏବେ ଚାଲ କାମ ଛିଡ଼େଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ପୁଣି ମିଶିବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। Till then, bye bye.